Hello, hi everyone, welcome to my kitchen. ଆଜି ମୁଁ ଗୋଟେ ଓଡ଼ିଶାର ଅତି ପାରମ୍ପରିକ ଖାଦ୍ୟ ବା ସବଜି କହିଲେ ଚଳେ ପ୍ରସ୍ତୁତ କରିଛି, ଯେଉଁଟାକି ଡାଲମା। ଆମେ ସମସ୍ତେ ଜାଣିଛେ ଡାଲମାର ପ୍ରସ୍ତୁତି କେମିତି କରାଯାଏ। ମୁଁ କେମିତି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ରେସିପି। ଏଠି ଭଜା ମୁଗ ଡାଲି ମୁଁ ନେଇଛି। ଯେଉଁ ଗିନାରେ ନେଇଛି ସମାନ ଭାବରେ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲିଟା ମୁଁ ଯେତିକି ନେଇଛି ତାକୁ ଆଗରୁ ବତୁରେଇ ଦେଇଥିଲି, କାରଣ ବୁଟ ଡାଲି ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଏବେ ତିନିଟା ଯାକ ଡାଲିକୁ ଗୋଟେ ପଟ୍ରେ ମୁଁ ଏକାଠି ମିଶାଇବି। ତାପରେ ତାକୁ ଧୋଇକି ଘଣ୍ଟେ ମୁଁ ବୁଟ ଡାଲି ବତୁରେଇ ଦେଇଥିଲି, ତେଣୁ ଅଲଗା ଡାଲି ବେଶୀ ବତୁରେଇବା ଦରକାର ନାହିଁ। ଏବେ ଦେଖନ୍ତୁ, ପରିବା ମୁଁ ସବୁ ନେଇଛି। ଗାଜର ନେଇଛି, କଞ୍ଚା କଦଳୀ ନେଇଛି, କାଙ୍କଡ଼ ନେଇଛି, କଖାରୁ ନେଇଛି, ସଜନା ଛୁଇଁକୁ ମୁଁ ବାନ୍ଧିକି ନେଇଛି, ଏମିତି ଗୋଟେ ସୂତାରେ ବାନ୍ଧି ଦେଇଛି, କାରଣ ଖୋଲିଗଲେ ସେ ମିଶିଯାଏ ସବୁ ପରିବା। ଯାହା ବି ପରିବା ଆପଣମାନେ ଚାହିଁବେ ନେଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସବଜି, ଯେଉଁଟାକି ଆମେ ସବୁଥିରେ ଖାଇପାରିବା। ତ ପ୍ରଥମେ ପାଣି ମୁଁ ନେଇଛି, 1 ଲିଟର ପାଣି ମୁଁ ନେଇଛି। ଏଇଟା ପ୍ରାୟ 4 ଜଣଙ୍କ ପାଇଁ ମୁଁ ବନାଉଛି। ଟିକେ ତେଜପତ୍ର, ଟିକେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଛି, ଟିକେ ଗୁଡ଼ ଦେଇଛି, ଟିକେ ହେଙ୍ଗୁ ଦେଇଛି, ଟିକେ ଘିଅ ଦେଇଛି। ଏତିକି ଜିନିଷ ଦେଲା ପରେ ଭଲ ଭାବରେ ଫୁଟିଗଲେ ମୁଁ ହଳଦୀ ଗୁଣ୍ଡ ଦେଇଛି 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେଇଛି, ଦୁଇଥର ଦେଇଛି ଅଧା ଅଧା ସ୍ପୁନ୍ କରିକି। ତାପରେ ଲୁଣ ଆପଣ ଟେଷ୍ଟ ଅନୁସାରେ ଦେବେ। ମୁଁ 2 ଚାମଚ ଦେଇଛି, ପରେ ଦରକାର ହେଲେ ଆଉ ଟିକେ ମିଶାଇବା। ଏବେ ପାଣି ଭଲ ଭାବରେ ଫୁଟି ଯାଇଛି। ତ ଡାଲି ବତୁରିକି ମୋର ଥିଲା, ବୁଟ ଡାଲି ମୁଁ 2-3 ଘଣ୍ଟା ଆଗରୁ ବତୁରେଇଥିଲି, ବାକି ଡାଲି ସବୁ ମୋର 5-10 ମିନିଟ୍ ଆଗରୁ ବତୁରି ଥିଲା। ଏବେ ଆମେ ଆଗ ଟିକେ ଡାଲି ଭଲ ଭାବରେ ଫୁଟିଗଲା ପରେ ଆମେ ପରିବାକୁ ତା ଭିତରେ ପକାଇବା। ଦେଖନ୍ତୁ, ସବୁ ପରିବା ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ଆସ୍ତେ ଆସ୍ତେ ଟମାଟୋ ବି ଦେଇଛି, ଟିକେ ଖଟା ଲାଗିବ ବୋଲି। କଖାରୁ, ବାଇଗଣ, ସାରୁ ଦେଇଥିଲେ ଆହୁରି ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ସାରୁ ନଥିଲା, ଦେଶୀ ଆଳୁ ନଥିଲା। ସେ ଦୁଇଟା ବି ଆପଣମାନେ ଆଡ଼୍ କରିପାରିବେ। ଡାଲମାରେ ଏସବୁ ପରିବା ଆଡ଼୍ କରାଯାଏ। ଯେଉଁଟା ଏଇଟା ଗୋଟେ ପୁରୀରେ ବି ଆପଣମାନେ ଖାଇଥିବେ, ଚନ୍ଦନପୁରରେ ଆସିଲା ବେଳେ ଡାଲମା ଆଉ ତା ସାଙ୍ଗରେ ମାଲପୁଆ, ବେଳେବେଳେ ଚୁଡ଼ା ଘଷା। ମୁଁ ସେମିତି ବନେଇଛି ଆଜି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏବେ ସବୁ ପରିବା ପକାଇଲା ପରେ ଲାଷ୍ଟରେ ମୁଁ ସଜନା ଛୁଇଁ ଯେଉଁ ବାନ୍ଧିକି ରଖିଥିଲି ସେଇଟାକୁ ପକାଇବା। ଗୋଟେ ପ୍ରେସରରେ ସିଝିଯାଏ, କାହିଁକିନା ମୋ ଡାଲି ବତୁରିକି ଥିଲା। ବେଶୀ ସିଝେଇଲେ ଡାଲି ବହୁତ ଭାବରେ ସିଝିଗଲେ ଭଲ ଲାଗେନି। ତାପରେ ଏବେ ଡାଲି ସିଝିଗଲା ପରେ ଏଇଟା ଦେଖନ୍ତୁ, ନାଡ଼ି ଯେଉଁଟା ଆମର ମିଳେ ଡାଲମାରେ ୟୁଜ୍ କରିବା ପାଇଁ, ସେଇଟାକୁ ଆମେ ପକାଇବା। ଆଉ ମୁଁ ନଡ଼ିଆ କୋରିକି, ଗୋଟେ ନଡ଼ିଆର 1/4 ମୁଁ କୋରିକି ରଖିଥିଲି, ସେଇଟାକୁ ସେଇଥିରେ ମିଶାଇବା। ତାପରେ କସୁରୀ ମେଥି, ତାକୁ ମୁଁ ଫ୍ରାଏ କରିକି ଟିକେ ଗୁଣ୍ଡ କରିକି ରଖିଥିଲି, ସେଇଟା ମିଶାଇବା। ସେଇଟା ଅପସନାଲ୍, ଆପଣମାନଙ୍କ ଇଚ୍ଛା ହେଲେ ମିଶାଇବେ, ନହେଲେ ନାହିଁ, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଡାଲମାକୁ ଆମେ ବେଶୀ ଗୋଳେଇବାନି, ତାକି ଡାଲି ସାଙ୍ଗରେ ପରିବା ବହୁତ ମିଶିଗଲେ ଭଲ ଲାଗେନି। ଏବେ ଦେଖନ୍ତୁ, ଡାଲମା ପୁରା ପ୍ରସ୍ତୁତ ହେଇଛି। ଖାଲି ଆମେ ତାକୁ ତଡ଼କା ଦେବା ବା ଛୁଙ୍କ ଦେବା। ସେଥିପାଇଁ ମୁଁ ରାଇସ୍ ବ୍ରାନ୍ ଅଏଲ୍ରେ କରିଛି। 4 ଟେବୁଲ୍ ସ୍ପୁନ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍, 2ଟା ଶୁଖା ଲଙ୍କା, ଟିକେ ହେଙ୍ଗୁ ଦେଇଛି। ହେଙ୍ଗୁଟା ପ୍ରଥମେ ମୁଁ ଦେଇଥିଲି ଟିକେ, ଆଉ ଟିକେ ବି ହେଙ୍ଗୁ ଦେଇଛି। ଏବେ ପଞ୍ଚଫୁଟଣ ଯେଉଁଟା ଫୁଟଣ, ସେଇଟା ମୁଁ ଦେଇଛି। ଏଇଟା ଭଲ ଭାବରେ ଫୁଟିଗଲା ପରେ ଆପଣମାନେ ଭୃସଙ୍ଗ ପତ୍ର ବି ଏଥିରେ ଛୁଙ୍କ କରିପାରିବେ, କିନ୍ତୁ ମୁଁ କରିନି। ଏଥିରେ କଲା ପରେ ଆମେ ଡାଲମାରେ ଛୁଙ୍କ ଦେବା। ଲାଷ୍ଟରେ ଡାଲମା ଛୁଙ୍କ ଦେଇ ସାରିଲା ପରେ ମୁଁ ଯେଉଁ ସଜନା ଛୁଇଁକୁ ବାନ୍ଧିକି ରଖିଥିଲି, ଏବେ ସେଇଟା ଫିଟେଇ ଦେବି, ତା'ର ସୂତାଟା କାଢ଼ିଦେବି ଆଉ ଡାଲମା ସାଙ୍ଗରେ ସେଇଟା ମିଶାଇ ଦେବି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ମୋର ସଜନା ଛୁଇଁ ରହିଛି। ଯଦି ଆମେ ଏମିତି ନ ବାନ୍ଧିକି ପକାଇଥାନ୍ତେ, ମିଶି ଯାଇଥାନ୍ତା। ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ପକାଇଛି 1 ଟି ସ୍ପୁନ୍, ଯେଉଁଟାକି ଡାଲମାରେ ନିହାତି ପକାଇବା ଦରକାର ବା ବାସ୍ନା ବହୁତ ଭଲ ଆସେ। 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଗାଈ ଘିଅ ବା ଗୁଆ ଘିଅ। ମୋର ଡାଲମା ଏବେ ପୁରା ପ୍ରସ୍ତୁତ ହେଇଗଲା। ତ ଏଇଟା ଏକ ପାରମ୍ପରିକ ଶୈଳୀରେ ମୁଁ କରିଛି। ଆପଣମାନେ କେମିତି କରୁଥିବେ ମୋତେ କମେଣ୍ଟ କରି ଜଣାଇବେ। ଧନିଆ ପତ୍ର ଦେଇକି ଆମେ ଗାର୍ନିସ୍ କରିବା। କିନ୍ତୁ ଡାଲମାରେ ଖାଇବା ପାଇଁ ପ୍ରାୟ ଆମେ ଓଡ଼ିଆମାନେ ଭାତ ସାଙ୍ଗରେ ଡାଲମା ଖାଇଥାଏ। ଆଉ ଆମେ ଯେଉଁମାନେ ଓଡ଼ିଆ ଲୋକ, ଯେଉଁମାନେ ମୋର ଦେଖୁଥିବେ ଚ୍ୟାନେଲ୍, ସେମାନେ ଜାଣିଥିବେ ଆମର ପୁରୀ ପାଖରେ ଯେଉଁ ଚନ୍ଦନପୁର ଅଛି, ସେଇଠି ପ୍ରାୟ ଚୁଡ଼ାଘଷା ସାଙ୍ଗରେ ଡାଲମା ମିଳେ। ମୁଁ ସେଥିପାଇଁ ଆଜି ଚୁଡ଼ାଘଷା କରିଛି। ଆଜି ଡିନରରେ ଆମର ଚୁଡ଼ାଘଷା ଡାଲମା ଖାଇବା ପାଇଁ। ସେଥିପାଇଁ 500 ଗ୍ରାମର ମୁଁ ନେଇଛି ଚୁଡ଼ା, ଗୁଡ଼ ନେଇଛି, ନଡ଼ିଆ ନେଇଛି, ଗୋଲମରିଚ, ଗୁଜୁରାତି ଟିକେ ନେଇଛି ଆଉ ଘିଅ ନେଇଛି। ବେଶୀ କିଛି ଜିନିଷ ଏଥିରେ ଦରକାର ନାହିଁ। ମୁଁ ଚୁଡ଼ାକୁ ଗୋଟେ ଥରରେ ହେଇପାରିବନି ବୋଲି ପ୍ରଥମେ ଥରେ ଗୁଣ୍ଡ କରିଦେଇଥିଲି। ତାପରେ ବାକି ଚୁଡ଼ାକୁ ଗୁଜୁରାତି ଆଉ ଗୋଲମରିଚ ଦେଇଛି, ତା ଦେହରେ ଗୁଡ଼ ଦେଇଛି, ନଡ଼ିଆ ଗୁଣ୍ଡ ଦେଇଛି, ନଡ଼ିଆ ଯେଉଁଟା କୋରିକି ରଖିଥିଲି ଗୋଟେ ନଡ଼ିଆର ଅଧା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଇଟା ହେଇଯାଇଛି ଗୁଣ୍ଡ।
ତାପରେ ମୁଁ ଆଗରୁ କରିକି ରଖିଥିବା ଚୁଡ଼ା ଗୁଣ୍ଡ ସାଙ୍ଗରେ ସେଇଟା ମିଶାଇବି। ଏଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ଘିଅ ଦେଇଛି, ଯେଉଁଟାକି ଚୁଡ଼ା ଘଷାରେ ଘିଅ ଦେଇକି ସେଇଟାକୁ ଭଲ ଭାବରେ, ଚୁଡ଼ା ଘଷା ସେଥିପାଇଁ ତାକୁ କୁହାଯାଏ, କାହିଁକିନା ତାକୁ ଘଷି ଘଷିକି ମିଶାନ୍ତି, ହାତରେ ଚକଟି ଚକଟିକି ମିଶାଯାଏ, ସେଥିପାଇଁ ତାକୁ ଚୁଡ଼ା ଘଷା କୁହାଯାଏ। ଦେଖନ୍ତୁ, ଏବେ ବାଇଣ୍ଡ ମୋର ଧରି ହେଲାଣି। ତାପରେ ମୁଁ ତାକୁ ଗୋଲ ଗୋଲ କରିଛି। ଆପଣ ଯେମିତିଆ ସେପ୍ ଚାହିଁବେ ଦେଇପାରିବେ, କିମ୍ବା ଖାଲି ବି ସେମିତି ଯେମିତି ଅଛି ଆମର ଝୁରଝୁରା ହେଇକି ଥାଏ, ସେମିତି ବି ଡାଲମା ସାଙ୍ଗରେ ଖାଇପାରିବେ। ଆମେ ଦୁଇ ଜଣ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଥିଲି। ଅଧା କେଜି ଚୁଡ଼ାରେ ଏଇଟା ମୋର ହେଇଯାଇଛି। ଏବେ ଡାଲମା ସାଙ୍ଗରେ ଆମେ ଖାଇବା, ବହୁତ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଖାଇବେ। ଯେଉଁମାନେ ଓଡ଼ିଆ ସମସ୍ତେ ଜାଣିଥିବେ, ବାକି ଲୋକ ସମସ୍ତେ ନିଶ୍ଚୟ ଥରେ ଚେଷ୍ଟା କରିବେ। ତ stay tuned with me for another video. Thank you.